हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना। हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना। सुना गम जुदाई का उठाते हैं लोग, जाने जिंदगी कैसे बिताते हैं लोग। दिन भी लगे तो यहाँ बरस के समान, हमें इंतजार कितना ये हम नहीं जानते, मगर जी नहीं सकते तुम्हारे बिना।
ଖଣ୍ଡଗିରିରେ ସରିଛି ଯାତ୍ରା ମହାସମର। ନୂଆ ନୂଆ ନାଟକ ସହ ଦମଦାର ଡାଇଲଗ୍ ଯାତ୍ରା ପ୍ରେମୀଙ୍କୁ ବେଶ ମତୁଆଲା କରିଥିଲା। ତେବେ ଆଜି ଆମ ସହିତ ସେମିତି ଜଣେ ଅତିଥି ଅଛନ୍ତି, ପ୍ରଣାମ ଓଡ଼ିଶାର ଅତିଥି ଆଜି ଅଛନ୍ତି ଯାତ୍ରା ଜଗତର ଭର୍ସାଟାଇଲ୍ ଆକ୍ଟର ଦୀପକ ବୋଷ ଆମ ସହିତ ରହିଛନ୍ତି। ଆମେ କଥା ହେବା ଯାତ୍ରା ସମ୍ପର୍କରେ ଏବଂ ତାଙ୍କର ଏ ଯାତ୍ରା ଜଗତରେ ଯାତ୍ରା କେତେ ଦିନ ହେଲା ରହିଛି, କେମିତି ଚାଲିଛି, ସେ ସମ୍ପର୍କରେ ସବିଶେଷ କଥା ହେବା। ଦୀପକ ବାବୁ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି ପ୍ରଣାମ ଓଡ଼ିଶା ସେଟ୍କୁ।
ଜୟ ଜଗନ୍ନାଥ, ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ରାତିର ଅନିଦ୍ରା ଏବଂ ବାଧା ତ ଥିବ ନିଶ୍ଚିତ, କିନ୍ତୁ ତା ସତ୍ତ୍ୱେ ଆମେ ଆଜି ପ୍ରଣାମ ଓଡ଼ିଶାରେ ଡାକିଛୁ, କିଛି କଥା ହେବା, ଆପଣଙ୍କ ବିଷୟରେ ଜାଣିବା, ଯାତ୍ରା ଜଗତ ବିଷୟରେ ଜାଣିବା। ଦୀପକ ବାବୁ, ଖଣ୍ଡଗିରି ଯାତ୍ରା କରିବା, ଖଣ୍ଡଗିରି ନାଟକ ପରିବେଷଣ କରିବା ଗୋଟେ ନିଆରା ଥାଏ।
ନିଶ୍ଚିତ। ଆମେ ଯେତେବେଳେ ଯାତ୍ରା ସିଜିନ୍ ଆରମ୍ଭ ହୁଏ, ସେତେବେଳୁ ଆମର ଯେଉଁ ରିହର୍ସାଲ୍ ଟାଇମ୍ରେ ପ୍ରାୟ ସମସ୍ତ 100 ଟୁ 100% ଯେଉଁ ଯାତ୍ରା ପାର୍ଟି ମାନେ ଖଣ୍ଡଗିରିକି ଆସନ୍ତି, ସେମାନଙ୍କର ସେ ରିହର୍ସାଲ୍ ଟାଇମ୍ରେ ସେଇଠି ଡିସ୍କସନ୍ ଆରମ୍ଭ ହୋଇଯାଏ, ଖଣ୍ଡଗିରିକି ଏ ବର୍ଷ ଯାତ୍ରା କ'ଣ କରିବା, କେଉଁ ନାଟକ ଆମର ଭଲ ହେଇଛି, ସୁପର ନାଟକଟିକୁ ଆମେ ଖଣ୍ଡଗିରିରେ ପରିବେଷଣ କରିବା। ସମସ୍ତଙ୍କ ମନରେ ଆଗ୍ରହ ଥାଏ ଖଣ୍ଡଗିରି ଲଢ଼େଇ। ବହୁତ ଅନ୍ୟ ଲଢ଼େଇ ଅଛି, କିନ୍ତୁ ଖଣ୍ଡଗିରି ଲଢ଼େଇଟା ନିଆରା ଲଢ଼େଇ, ଯେଉଁଟାକି ଭୁବନେଶ୍ୱରର ସମସ୍ତ ଦର୍ଶକ ପ୍ଲସ୍ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଦର୍ଶକ ସେଇ ଖଣ୍ଡଗିରିକି ଅପେକ୍ଷା କରିଥାଏ, ଯେଉଁଠିକି ବିଭିନ୍ନ ଅଞ୍ଚଳରୁ ଲୋକ ଖଣ୍ଡଗିରିରେ ହିଁ ଗୋଟେ ବର୍ଷର ଯାତ୍ରା ଦେଖିଦିଅନ୍ତି। ଅନ୍ୟ ଦିନେ ନ ଦେଖିଲେ ବି ସେ ଗୋଟେ ବର୍ଷ ସବୁ ସେଇ ଯେଉଁ 12ଟି ପାର୍ଟି ପଡ଼ିବେ, 12ଟି ପାର୍ଟିର 12ଟି ବହି ଦେଖିଦେଲେ ସେମାନେ ସାଟିସ୍ଫ୍ୟାକ୍ସନ୍ ହେଇଯାଆନ୍ତି। ଆଉ ସେଇଠି ଯାତ୍ରା କରିବାର ଯେଉଁ ଉତ୍ସାହ, ଉତ୍କଣ୍ଠା ଆମର ଗୋଟେ ବର୍ଷ ଆଗରୁ ଥାଏ।
ଖଣ୍ଡଗିରି କାହିଁକି ଏତେ ଉତ୍ସାହ ଥାଏ? ଖଣ୍ଡଗିରି ପାଇଁ ଏତେ କାହିଁ ଫୋକସ୍ ଥାଏ? ଏତେ ପ୍ରସ୍ତୁତି ଖଣ୍ଡଗିରି ପାଇଁ କାହିଁକି?
କାହିଁକିନା ଖଣ୍ଡଗିରିରେ ଦର୍ଶକମାନେ ଯେତିକି ପରିମାଣରେ ଆସନ୍ତି, ଆମ ଗ୍ରାମାଞ୍ଚଳରେ ମଧ୍ୟ ଆମେ ସେତିକି ଦର୍ଶକ ପାଉ, କିନ୍ତୁ ଖଣ୍ଡଗିରିରେ ଯେଉଁ ଲଢ଼େଇଟା, ପ୍ରତ୍ୟେକ 6ଟା ପାର୍ଟି, 6ଟା ପାର୍ଟିର 100% ପରଫର୍ମାନ୍ସ ଦେବା ପାଇଁ ଯେତେବେଳେ ସବୁ କଳାକାରମାନେ ଜୋସ୍ ନେଇକି ଆସନ୍ତି ଯାତ୍ରା କରିବା ପାଇଁ, ନିଶ୍ଚିତ ସବୁବେଳେ ଜୋସ୍ ଥାଏ, କିନ୍ତୁ ଖଣ୍ଡଗିରିର ଜୋସ୍ଟା ଗୋଟେ ପାଗଳ ରକମ ଥାଆନ୍ତି ଯେ କି ଆମେ ଲଢ଼େଇ କରିବୁ, ଆମ ନାଟଟା କେମିତି ସବୁଠୁ ଭଲ ହେବ। ଓଡ଼ିଶାର ସବୁ ଲୋକମାନେ ସେଇ ଅଞ୍ଚଳକୁ ଆସନ୍ତି, ସବୁ ଅଞ୍ଚଳରୁ ଆସୁଛନ୍ତି ସେଠି, ସେମାନେ ଦେଖି ବିଭିନ୍ନ ଜାଗାରେ କହିବେ ଯେ ଏଇ ନାଟକ ଅମୁକ ପାର୍ଟିର ଏଇଟା ବହୁତ ଭଲ ହେଇଛି। ସବୁ ନାଟକକୁ ଦେଖି ଉପଭୋଗ କରିବାର ମଜା ଓଡ଼ିଶାର ସବୁ ଦର୍ଶକ ଏଇ ଖଣ୍ଡଗିରିରେ ହିଁ ପାଆନ୍ତି। କିନ୍ତୁ ଆମେ ଯେଉଁଠିକି ଅନ୍ୟ ଆଡ଼େ ଯାଉ, ସେ ସେଇ ଅଞ୍ଚଳର ଦର୍ଶକ ଦେଖନ୍ତି, କିନ୍ତୁ ଖଣ୍ଡଗିରିରେ ଓଡ଼ିଶାର 30ଟି ଜିଲ୍ଲାର ଦର୍ଶକ ଦେଖନ୍ତି। ସେଥିପାଇଁ ସେ ଲଢ଼େଇଟା ନିଆରା।
ଆଜ୍ଞା, ବର୍ତ୍ତମାନ ଯେଉଁ ନାଟକ ପରିବେଷଣ କରିଛନ୍ତି ଖଣ୍ଡଗିରିରେ, କ'ଣ ନାଟକ ପରିବେଷଣ ହେଇଥିଲା?
ଆମର ହେଇଥିଲା ତୁ ରାଜା ଝିଅ ମୁଁ ରିକ୍ସାବାଲା।
ଆପଣଙ୍କର କ'ଣ ଥିଲା ଚରିତ୍ର?
ମୋର ସେଥିରେ ଥିଲା ଦାସୀ ପୁଅ ଚରିତ୍ର, ଗୋଟେ ଦାସୀ ପୁଅ ଚରିତ୍ର। ସେ ନିଜ ହକ୍ ପାଇଁ ରାଜାଙ୍କର ଗୋଟେ ଗୋଲାମ ରକମ ରହି ରାଜାଙ୍କ ପୁଅ ପାଖରେ ତାର ସବୁ କଥା ମାନି, କିନ୍ତୁ ଲାଷ୍ଟକୁ ନିଜ ହକ୍ ପାଇଁ ଲଢ଼ୁଛି ଏବଂ ଶେଷରେ ରାଜା ସ୍ୱୀକାର କରୁଛନ୍ତି ଯେ ତୁ ଦାସୀ ପୁଅ ନୁହଁ, ତୁ ରାଜା ପୁଅ, ମୋ ପୁଅ।
କିଛି ଡାଇଲଗ୍ ଶୁଣିବା ସେଇ ନାଟକରେ।
ହଁ, ଡାଇଲଗ୍ ଯେତେବେଳେ ରାଜାକୁ ମୁଁ ମୋ ଅଧିକାର ମାଗୁଛି, ସେ ମୋତେ ଅଧିକାର ଦେଉନାହାନ୍ତି, କହୁଛନ୍ତି ସାରା ଜୀବନ ତୁ ଏ ରାଜଉଆସକୁ ଜଗିବୁ, ରାଜା ଘରର ପୋଷା ମାନି ଚଳିବୁ।
ଆଉ ମୁଁ ଅସହାୟ, ମୁଁ ତୋ ପାଇଁ କିଛି କରିପାରିବିନି। ମୋର ଗୋଟେ ଭଲ ଡାଇଲଗ୍ ଅଛି ଯେ ଅସହାୟ ରାଜା କହିଗଲେ ମୋ ପାଇଁ କିଛି କରିପାରିବେନି। ସାରା ଜୀବନ ମୁଁ ଏଇ ରାଜଉଆସକୁ ଜଗିବି, ରାଜା ଘରର ପୋଷା ମାନି ଚଳିବି। ଦୀପ ବି ପୋଷା ମାନେ ରାଜା ସାହେବ, ହେଲେ ସେ ପୋଷା ମାନିଥିବା ଦୀପଟା ପୁଣି ଘର ଜାଳେ କାହିଁକି? ଜଳେଇବ ରାଜା ସାହେବ। ଏ ପୋଷା ମାନିଥିବା ନିଆଁଟା ତମ ରାଜ ଉଆସକୁ ଜାଳି ପୋଡ଼ି ଛାରଖାର କରିଦେବ, ଆଉ ଛାରଖାର।
ଖୁବ୍ ସୁନ୍ଦର। ଆପଣ ସବୁ ପ୍ରକାର ଆକ୍ଟିଂ କରନ୍ତି, ଚରିତ୍ରରେ ଆପଣ ଆସିଛନ୍ତି। ଆପଣଙ୍କୁ ହିରୋ ଭାବରେ ଦେଖିଛନ୍ତି ଦର୍ଶକ, ଆପଣଙ୍କୁ ଭିଲିଆନ ଭାବରେ ମଧ୍ୟ ଦେଖିଛନ୍ତି।
ଆଜ୍ଞା।
ଆରମ୍ଭ ଆପଣ କେଉଁଥିରୁ କରିଥିଲେ?
ଆରମ୍ଭ ମୁଁ କରିଥିଲି, ବର୍ତ୍ତମାନ ସେ ପାର୍ଟି ନାହିଁ, ରୁକ୍ମିଣୀ ଗଣନାଟ୍ୟ। 2000 ମସିହାରେ ମୁଁ ଏଣ୍ଟ୍ରି କଲି ରୁକ୍ମିଣୀ ଗଣନାଟ୍ୟ ମାଧ୍ୟମରେ ଯାତ୍ରାକୁ।
24 ବର୍ଷ ହେଇଗଲା।
24 ବର୍ଷ ହେଇଗଲା ମୁଁ ଯାତ୍ରାରେ ଅଛି।
ଆଜ୍ଞା। ଆପଣ ଆରମ୍ଭ ଯେଉଁ ରୁକ୍ମିଣୀରେ କରିଥିଲେ, କ'ଣ ଆପଣ କ୍ୟାରେକ୍ଟର କରିଥିଲେ, କେମିତି ଆପଣ ତା ଦେହରେ ଏଣ୍ଟ୍ରି କରିଥିଲେ, ଆପଣଙ୍କୁ ସୁଯୋଗ କେମିତି ମିଳିଥିଲା ସେଥିରେ?
ସେତେବେଳେ ସୁଯୋଗ ଅବଶ୍ୟ ମୋତେ ଦେଇଥିଲେ ବାବୁଲି ଭୂୟାଁ ବୋଲି ଜଣେ ଆର୍ଟିଷ୍ଟ ଥିଲେ ଆମର ରୁକ୍ମିଣୀ ଗଣନାଟ୍ୟରେ। ସିଏ ଗୋଟେ ଡ୍ରାମାକୁ ଯାଇଥିଲେ, ବାଇ ଦ ୱେ ମୁଁ ବି ଯାଇଥିଲି ସେ ଡ୍ରାମାକୁ ଗୀତ ଗାଇବା ପାଇଁ। ସେଇଠି ଦେଖା ହେଇଥିଲା। ମୁଁ ଦେଖିଲି ଗୋଟେ ଭିଲିଆନ ରକମ ଦେଖାଯାଉଛନ୍ତି, କେଉଁ ପାର୍ଟିରେ। ସେତେବେଳେ ରଜ ବେଳେ ଛୁଟି ଥିଲା। ସେ ଯାଇଥିଲେ ସେଠି, ସେ ମୋତେ କହିଥିଲେ ମୁଁ ରୁକ୍ମିଣୀ ଗଣନାଟ୍ୟରେ ଅଛି। ସେ ନାଟକ ଗୋଟେ ଫେମସ୍ ହେଇଯାଇଥିଲା ଯେ ଅପାକୁ ସୁନ୍ଦର ରୂପା ପାଉଁଜି। ସେ ନାଟକରେ ବି ମୁଁ ତାଙ୍କୁ ଦେଖିଛି। ତେଣୁ ସେ କହିଲେ, ମୁଁ କହିଲି ମୁଁ ଟିକେ ଯାତ୍ରା ପାର୍ଟିରେ ରୁହନ୍ତି, ମୁଁ ଗୀତ ଫୀତ ଗାଆନ୍ତି। ନା ଠିକ୍ ଅଛି, ସେ ଜୁନ୍ ମାସରେ ରିହର୍ସାଲ୍ ବେଳେ ତୁମେ ଯାଇ ପହଞ୍ଚିବ, ଦେଖିବା ମାଲିକକୁ କହିବା ରଖିବା ପାଇଁ। ସେଟା ବହୁତ ଲମ୍ବା ଷ୍ଟୋରି। ମୁଁ ତାପରେ ଯାଇକି ଘରୁ ଲୁଚିକି ଯାଇ ପହଞ୍ଚିଗଲି ସେଠି। ସେ ମାଲିକ ରଖିବେନି ମନା କଲେ, କିନ୍ତୁ ମୋତେ ଶେଷରେ ସେ କହି କହିକି ରଖିଦେଲେ। କ'ଣ କରିବି, ଗୀତ ଗାଇବି ଆଉ ଆଙ୍କରିଂ କରିବି। ମୋତେ ସେଇ କାମଟି ମିଳିଲା, କିନ୍ତୁ ରୋଲ୍ କରିବାକୁ ଛୋଟିଆ ଛୋଟିଆ ରୋଲ୍ ମିଳିଲା। କଲି ଧୀରେ ଧୀରେ କରିବାରୁ ତା ପର ବର୍ଷ ଟିକେ ତାଠୁ ଟିକେ ଅଧିକ ରୋଲ୍ ମିଳିଲା, ତାପର ବର୍ଷ ଆଉ ଟିକେ ଏମିତି ହେଇ ତାପରେ ଆସିଲି ମୁଁ ତ୍ରିନାଥ ଗଣନାଟ୍ୟକୁ। ତେଣୁ ଘରୁ ମୁଁ ପଳେଇ ଆସିଥିଲି ଯାତ୍ରା ପାର୍ଟିକି ଆଫ୍ଟର ଗ୍ରାଜୁଏସନ୍।
ଆଚ୍ଛା, ତା ପରବର୍ତ୍ତୀ ସମୟରେ ପୁଣି ଘରକୁ ଫେରିଥିଲେ?
ହଁ, ଘରକୁ ଫେରିବାର କିଛି ନାହିଁ। ଘରେ ଜାଣିଲେ ମୁଁ ଯାତ୍ରା ପାର୍ଟିରେ ଅଛି, କହିଲେ ଯା ଠିକ୍ ଅଛି।
ଗ୍ରହଣ କରିଥିଲେ ଘରେ ତାପରେ?
ହଁ, ଆଉ ଦେଖିଲେ ମୋ ଦ୍ୱାରା ଚାକିରି ନୁହଁ, ଆଉ ଯାତ୍ରା ପାର୍ଟିରେ ରହିବି। ଆଉ ମୋର ସେଇ ଆଡ଼କୁ ମନଟା ବଳଉଛି। ଆମର ଇନ୍ଦୁପୁର ମା ଚଣ୍ଡୀଦେବୀଙ୍କ ପାଖରେ ବାରିଣୀ ମେଳା ପ୍ରତ୍ୟେକ ବର୍ଷ ହୁଏ। ସେଇଠି ସବୁ ବଡ଼ ବଡ଼ ପାର୍ଟି ପଡ଼ନ୍ତି। ସେ ଯାତ୍ରା ଛୋଟବେଳୁ ଦେଖିକି ଗୋଟେ ମନ ଭିତରେ ଆସିଯାଇଥିଲା, ମୁଁ କେଉଁଠି ନା କେଉଁଠି ମୋ ମନ ଭିତରେ ଥିଲା ମୁଁ ଯାତ୍ରା ପାର୍ଟିକି ଯାଆନ୍ତି କି। ସେଇଟା ଫୁଲଫିଲ୍ ହେଲା 2000 ମସିହାରେ। ଆଉ
ଏଇ ଯେଉଁ ନିଶାଟି, ଯାତ୍ରା ପାର୍ଟିକୁ ଯିବା, ଅଭିନୟ କରିବା, ଏଇ ନିଶାଟି କାହିଁକି ଏମିତି ଆପଣଙ୍କ ଭିତରେ ରହିଲା? ବା ଘରେ କିଏ କଳା ପ୍ରତି ସେମିତି ଆକୃଷ୍ଟ ଥିଲେ ନା ଆପଣ ହିଁ ଏକା ଥିଲେ?
କଳା ପ୍ରତି ମୁଁ ଦେଖିନି ତାଙ୍କ ଯାତ୍ରା। ଅବଶ୍ୟ ମୋ ସାନ ବାପା ଥିଲେ କଳାକାରଟେ। ମୋ ବଡ଼ ଭାଇ ଆଲୋକ ବୋଷ, ସିଏ ଜଣେ ଭଲ କଳାକାର। ସେ ଡ୍ରାମା କରନ୍ତି ରାଉରକେଲାର ସେ ମହୁମାଛି କ୍ଲବରେ। ମୋର ଛୋଟବେଳୁ ଗୀତ ଗାଇବା ବହୁତ ୱିକନେସ୍ ଥିଲା। ମୁଁ ଗୀତ ଗାଉଥିଲି। ଇଣ୍ଟର କଲେଜ, ଇଣ୍ଟର ସ୍କୁଲରେ ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଛି ସବୁ ସବୁ କମ୍ପିଟିସନରେ। ଆଉ ସେଥିପାଇଁ ମୁଁ ଗୀତ ଗାଇବା ନିଶାରେ ଯାତ୍ରା ପାର୍ଟିକି ଆସିଥିଲି।
ଏବେ ଗୀତ ଗାଉଛନ୍ତି ନା ଆଉ ଗାଉନାହାନ୍ତି?
ଏବେ ତ ମେଜର ହିରୋ ଫିରୋ କଲା ବେଳକୁ ଆଉ ଭଏସ୍ର ସେ ମାଧୁର୍ଯ୍ୟ ତ ନିଶ୍ଚିତ ରହିବନି। ତାପରେ ସେତେବେଳେ କମ୍ ରୋଲ୍ ଥିଲା, ଗୀତ ଟିକେ ଅଧିକା ଥିଲା, ଆଙ୍କରିଂ ବି ଷ୍ଟାଇଲଟା ଥିଲା। ଆଉ ଏବେ ତ ଯେତେବେଳେ କଳାକାର ହେଇଗଲି, ଯାତ୍ରା କଲି, ମାନେ ଅଭିନୟ କଲି, ଡାଇଲଗ୍ କହିବାକୁ ପଡ଼ିଲା, ଆଉ ସେ ଗୀତର ସୁଇଟନେସ୍ଟା ଧୀରେ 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 କଟିଲା। ଏବେ ଗାଇପାରିବି ନିଶ୍ଚିତ, କାହିଁକିନା ଗୀତ ଗାଉଥିଲି, ଗାଇପାରିବି, କିନ୍ତୁ ସେମିତି ଟିକେ ଇଏ ହେବନି। ଗାଇଦେବି ଯଦି କହିବେ।
ଟିକେ ଆମେ ଦୁଇ ପଦ ଶୁଣିବା।
ଠିକ୍ ଅଛି। ମୁଁ କିଶୋର କୁମାରଙ୍କ ଗୀତ ବେଶୀ ଗାଏ। हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना। हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना। सुना गम जुदाई का उठाते हैं लोग, जाने जिंदगी कैसे बिताते हैं लोग। दिन भी लगे तो यहाँ बरस के समान, हमें इंतजार कितना है हम नहीं जानते, मगर जी नहीं सकते तुम्हारे बिना।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ଦୀପକ ବାବୁ, ଯାତ୍ରାରେ ଆଙ୍କରିଂ ବି ଆପଣ କରୁଥିଲେ, ତାପରେ ଆପଣ କଳାକାର ହେଇ ଆକ୍ଟିଂକୁ ଆସିଗଲେ, ଲିଡ୍ ରୋଲ୍ ପାଇଗଲେ, ହିରୋ ହେଲେ, ଭିଲିଆନ୍ ହେଲେ। କିନ୍ତୁ ଯାତ୍ରାରେ ଆଙ୍କରିଂ ଗୋଟେ ନିଆରା ଥାଏ, ନିଆରା ଶୈଳୀରେ ଆଙ୍କରିଂ କରାଯାଏ, କାହିଁକିନା ଦର୍ଶକଙ୍କୁ ଆରମ୍ଭରୁ ହିଁ ବାନ୍ଧି ରଖିବା ଗୋଟେ ଯାତ୍ରା ଆଙ୍କରର ହିଁ କାମ। କେମିତି ଦର୍ଶକଙ୍କୁ ବାନ୍ଧି ରଖିବ, କେମିତି ଆପଣ ଆଙ୍କରିଂ କରନ୍ତି, ତାର କିଛି ଝଲକ ଆମେ ଦେଖିବୁ?
ଯାତ୍ରାରେ ଯେତେବେଳେ ମୁଁ ଏଣ୍ଟ୍ରି କଲି, ମୋତେ କହିଲେ ତୁମେ ଆଙ୍କରିଂ ଜାଣିଛ ଯଦି, ତାଙ୍କର ଆଙ୍କର ଦରକାର ଥିଲା, ଆଙ୍କରିଂ କଲି। ତାପରେ ଯେତେବେଳେ ରୋଲ୍ ବି କଲି, ସେତେବେଳେ ବି ମୁଁ ଆଙ୍କରିଂ କରୁଥିଲି। ଯେତେବେଳେ ତ୍ରିନାଥ ଗଣନାଟ୍ୟ ମୁଁ ବୁକ୍ ହେଲି, ନୟନ କୁମାର ଆଚାର୍ଯ୍ୟ ଗୁରୁ ଭଳି ଜଣେ, ସେ ମୋତେ ନେଲେ। ସେଠି ମୋତେ କହିଲେ ତୁମେ ଆଙ୍କରିଂ କରିବ। ମୁଁ କହିଲି ଆଜ୍ଞା, ମୁଁ ତ ରୋଲ୍ କରିବା ପାଇଁ ମୁଁ ଆସିଛି, ଆଙ୍କରିଂ କେମିତି କ'ଣ? ନା ତୁମେ ଜାଣିଛ ଆଙ୍କରିଂ କରିବା, ତୁମେ କରିବ। ମୁଁ ଶୁଣିଛି ତୁମେ ଆଙ୍କରିଂ କର, ଆମର ଆଙ୍କର ନାହିଁ, ତୁମେ କର। ମୁଁ କହିଲି ଆଜ୍ଞା, ମୁଁ ତ ରୋଲ୍ କରିବାକୁ ଆସିଛି, ଆଙ୍କରିଂ କଲେ। ଦେଖ, ମୁଁ ଗୋଟେ ସେମିତି ଗୋଟେ ଫିଗର ଖୋଜୁଛି ଯେଉଁମାନେ କି ପେଣ୍ଡାଲକୁ ଗଲେ 5000 ଦର୍ଶକ ବସିଥିବେ, 10,000 ଆଖି ଯାହା ଉପରେ ପ୍ରଥମେ ପଡ଼ିବ, ଯିଏ ପ୍ରଥମେ କଣ୍ଟ୍ରୋଲ କରିବ ଦର୍ଶକକୁ ଲାଇଭ୍ରେ, ସିଏ ହେଉଛି କେବଳ ଆଙ୍କର। ସେମିତି ଗୋଟେ ଫିଗର, ସେମିତି ଗୋଟେ କହିବା ବାଲା ଦରକାର। ମୁଁ ଦେଖିଛି ତୁମ ଆଙ୍କରିଂ, ତୁମେ କର। ମୁଁ ଆଙ୍କରିଂ ସେଠି ବି କରିଛି, ହିରୋ କରିବା ଅବସ୍ଥାରେ ବି ଆଙ୍କରିଂ କରିଛି। ଏମିତି ବେଳେବେଳେ ମଝିରେ ମଝିରେ ଚାନ୍ସ ମିଳେ ଯାଇକି, ଇଚ୍ଛା ହେଲେ ଯାଇକି ଆଙ୍କରିଂ କରିବାକୁ ଭଲ
ଟିକେ ଆମେ ତାର ଝଲକ ଟିକେ ଦେଖିବା।
ସେତେବେଳେ ଆମର ମୁଁ କରୁଥିଲି ଅମିନ ସାହାନୀ ଷ୍ଟାଇଲରେ। ଏବେ ତ ବହୁତ ବଦଳିଗଲାଣି ଯୁଗ। ମୁଁ ସେତେବେଳେ ଅମିନ ସାହାନୀର ଯେତେବେଳେ ହିନ୍ଦୀ ଗୀତ ଆସେ, ପୁରୁଣା ଗୀତ ବି କରେ। ଏବେ କେତେ ଦୂର ଗ୍ରହଣ ଯୋଗ୍ୟ ସେଇଟା ମୁଁ ଜାଣିନି। ଅମିନ ସାହାନୀ ଯେମିତି ଟିକେ ଟ୍ରାଏ କରେ ତାଙ୍କ ଭଳି କରିବା ପାଇଁ, ତାଙ୍କ ଭଳି ତ କରିପାରିବେନି। जी हाँ बैनर भाइयों, अब ले चलते हैं हम आपको उस नंबर के पहले पैदान पर, जब हम पेश करने जा रहे हैं आपके लिए किशोर कुमार जी की उस मधुर आवाज़। बात में है कि कहने का मतलब, घूमने निकले थे शाम को, चारों तरफ सुनसान था, एक तरफ कब्रिस्तान तो एक तरफ शमशान था। घूमने निकले थे शाम को, चारों तरफ शमशान था, एक तरफ कब्रिस्तान तो एक तरफ शमशान था। लगी ठोकर हड्डी से हड्डी का भी बयान था, लगी ठोकर हड्डी से हड्डी का भी बयान था। ए मुसाफिर ज़रा आहिस्ता चल, मैं भी कभी इंसान था। जी हाँ, इंसान में इंसान थे किशोर जी, जिनकी आवाज़ की जादू अभी भी संगीत प्रेमियों की कानों में गूंज रही है। तो दोस्तों, आइए मरहूम किशोर जी को याद करते हैं और उनकी यादगार संगीत से सुनते हैं उस सुनहरी पल का उस सुनहरी आवाज़। गाने का बोल है दिल ऐसा किसी ने मेरा तोड़ा। फिल्म का नाम है अमानुष। ଷ୍ଟାଇଲରେ କରୁଥିଲି। ଏବେ ତ ବହୁତ ବଦଳିଗଲାଣି, ନୂଆ ନୂଆ ଆଙ୍କର ଆସିଲେଣି, ଆଜିକାଲିକା ଟୋକା ଆଜିକାଲିକା ଷ୍ଟାଇଲରେ କରୁଛନ୍ତି।
କିନ୍ତୁ ସେଇ ପୁରୁଣା ଷ୍ଟାଇଲ ବି ଅଛି କିଛି ମାତ୍ରାରେ, ସେଇ ସାଇରି କହିବା ହଉ।
ହଁ, ସାଇରି କହିବା ତ ନିଶ୍ଚିତ, ମାନେ ସେଟା ତ ଜରୁରୀ ହେଇଗଲାଣି। ସାଇରି ଟିକେ ଖଟା ମିଠା ସାଇରି, ଟିକେ ଚଟପଟା ସାଇରି ନ କଲେ ବି ହଉନି। ଦର୍ଶକମାନଙ୍କୁ ବି ଦରକାର ସବୁଆଡ଼ୁ, ସବୁ ପ୍ରକାର ଗୀତ, ସବୁ ପ୍ରକାର କଥା ଦରକାର ନିଶ୍ଚିତ।
ଦୀପକ ବାବୁ, ଖଣ୍ଡଗିରିରେ ଯାତ୍ରା ପରିବେଷଣ ଭିତରେ ଆପଣ ନାଟକକୁ ଭଲ ପାଇବା କେତେ ଦେଖିଛନ୍ତି, ଦର୍ଶକମାନେ କେତେ ଗ୍ରହଣ କରିଛନ୍ତି?
ଦର୍ଶକ ଦେବତା ମହାନ। ସେମାନେ ସେଇଠି ଡିସାଇଡ଼୍ କରିଦିଅନ୍ତି କିଏ ଭଲ କରୁଛି, କିଏ ଖରାପ କରୁଛି। ଡାଇଲଗ୍ ଯେଉଁ ଯିଏ ଯେମିତି ଜୋସ୍ରେ କାମ କରୁଥିବ, ସେମିତି ଜୋସ୍ରେ ସେ ତାଳି ପାଇବ। ସେଇଟା ଆମର ଯେମିତି ଲକ୍ଷେ ଟଙ୍କା ଆମକୁ ମିଳିଯାଏ, କୋଟିଏ ଟଙ୍କା ମିଳିଗଲା ଦର୍ଶକଙ୍କ ପାଖକୁ ଉପହାର, ଗୋଟେ ତାଳି ଆସିଗଲେ ଡାଇଲଗ୍ରେ। କାରଣ ସେତିକି ସେମାନେ ନାଟକ ଭିତରେ ଆକ୍ୱେଣ୍ଟେଡ଼ ନହେଲେ, ତା ଭିତରେ ନ ପଶିଲେ ତାଳିଟା କେବେ ହେଲେ ଗୋଟେ ଦର୍ଶକ ମାନେ ବାଧ୍ୟରେ ତାଳି ମାରେନି। ତା ଭିତରେ ସେତିକି ଉତ୍କଣ୍ଠା ଆସିଲେ ହିଁ ତାଳି ମାରେ। ତେଣୁକରି ଖଣ୍ଡଗିରି ଦର୍ଶକ ମାର୍ଭଲସ୍ ଦର୍ଶକ ଆମ ପାଇଁ ସବୁବେଳେ ଭଗବାନ। ସମସ୍ତଙ୍କୁ ରେସପେକ୍ଟ କରେ, ସବୁ ଦର୍ଶକଙ୍କୁ, ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ଆମ ପାଇଁ ସେମାନେ ଭାତ ହାଣ୍ଡି। ଆଉ ମୁଁ ଦେଖିଛି ଖଣ୍ଡଗିରିର ଦର୍ଶକ ବହୁତ ଆପ୍ରିସିଏଟ୍ କଲା ବାଲା, ତାଳି ମାରି ଆପ୍ରିସିଏଟ୍ କରିବା, ଡାଇଲଗ୍ ମାନେ କଥା ତ ମାଧ୍ୟମରେ ଆପ୍ରିସିଏଟ୍ କରିବା, ଯିବା ଆସିବା, ସେମାନେ ବହୁତ ବଢ଼ିଆ ସାଇଲେଣ୍ଟଲି ଦେଖନ୍ତି ନାଟକ।
ହୁଁ ହୁଁ ଦୀପକ ବାବୁ, ଖଣ୍ଡଗିରିରେ ଯାତ୍ରା ପରିବେଷଣ, ଖଣ୍ଡଗିରିରେ ନାଟକ ପରିବେଷଣ ପାଇଁ ଯାତ୍ରା ପାର୍ଟି ମାଲିକମାନେ ଟିକେ ଅଧିକ ଉତ୍ସାହିତ ଥାଆନ୍ତି କି? କାହିଁକି ନା ଏଠି ଯେମିତି ଆପଣ କହିଲେ ଗୋଟେ ପ୍ରତିଯୋଗିତା ଚାଲିଥାଏ, ଛଅଟି ଦଳ, ତା ଭିତରେ ପ୍ରତିଯୋଗିତା, କାହାର ଭଲ ରହିଛି, କାହାର ଲାଇଟ୍ ଭଲ ଅଛି, କାହାର ସାଉଣ୍ଡ ଭଲ ଅଛି, ଏସବୁ ଗୋଟେ ପ୍ରତିଯୋଗିତା ଚାଲେ।
ନିଶ୍ଚିତ ପ୍ରତିଯୋଗିତା ଚାଲେ। ଆମର କଳାକାରଙ୍କଠୁ ଆରମ୍ଭ କରି ଏମିତିକି ଆମର ଯିଏ କର୍ମଚାରୀ ଅଛନ୍ତି, ପେଣ୍ଡାଲ କର୍ମଚାରୀ ହୁଅନ୍ତୁ ବା ଆମର ମ୍ୟୁଜିସିଆନ୍ ହୁଅନ୍ତୁ କି ଆମର ଡ୍ୟାନ୍ସ ଗ୍ରୁପ୍ ହୁଅନ୍ତୁ, ମ୍ୟୁଜିକ୍ ଟ୍ରୁପ୍ଠୁ ଆରମ୍ଭ କରି ଆମର ଯେଉଁମାନେ ଘେରପାଲ ବାନ୍ଧନ୍ତି, ସେମାନେ ବି ଇଣ୍ଟରେଷ୍ଟେଡ଼ ଥାଆନ୍ତି ଖଣ୍ଡଗିରିରେ ଯାତ୍ରା ହେବ ଆଉ ଆମ ପାର୍ଟି କେମିତି ଆଗରେ ରହୁ। କଳାକାରମାନେ ବି ସେମିତି ଚାହାନ୍ତି, କିନ୍ତୁ ମାଲିକ ବି ଆରମ୍ଭରୁ ଜଗିଥାଏ ମୋ ନାଟକ ଗୋଟେ କେମିତି ଭଲ ହେବ। ଖଣ୍ଡଗିରିରେ ଯଦି ମୋ ନାଟକକୁ ଦର୍ଶକ ରିମାର୍କ ଦେଇଦେଲେ ତାହେଲେ ବେପାର ସେଇ ହିସାବରେ ଖଣ୍ଡଗିରିର ମାନେ ଇଏ ଉପରେ ବି, ରିଉମର ଉପରେ ବି ବେପାରଟା ନିର୍ଭର କରେ। ତେଣୁକରି ଯିଏ ଯେଉଁ ରେଟ୍ରେ ଯାତ୍ରା କରିପାରିଲା, ଯେଉଁ ମାଲିକ ଯେତେ ଭଲ ନାଟକ ତିଆରି କରିପାରିବେ ଖଣ୍ଡଗିରିରେ, ସେତେ ଆପ୍ରିସିଏଟ୍ ସେ ନାଟକକୁ ଦର୍ଶକ ଦେବେ, କରିବେ। ଆଉ ସେମିତି 12ଟା ପାର୍ଟି ନାଚିବେ, ତା ଭିତରୁ ସବୁ ଦର୍ଶକ ସବୁ ନାଟକକୁ ଦେଖୁଛନ୍ତି, ସବୁ ପାର୍ଟିକି ଦେଖୁଛନ୍ତି, ସେମାନେ ଜଜ୍ କରୁଛନ୍ତି ନାଟକ କ'ଣ କିଏ କରୁଛି, କିଏ କାହାର ସାଉଣ୍ଡ ଭଲ, କାହାର ଲାଇଟ୍ ଭଲ, କାହାର ଗେଟ୍ ଭଲ, ପେଣ୍ଡାଲ ଭଲ, କାହାର ନାଟକ ଭଲ, ଏମିତି ସବୁ ବହୁତ ଜଜ୍ କରନ୍ତି।
ସାରା ରାଜ୍ୟରେ ନାଟକ ପରିବେଷଣ କରିବା ଏବଂ ଖଣ୍ଡଗିରିରେ ପରିବେଷଣ କରିବା, ଏଇ ଗୋଟେ ଆପଣଙ୍କ ପାଇଁ ପରୀକ୍ଷା।
ନିଶ୍ଚିତ ପରୀକ୍ଷା ଗୋଟେ, ଯେଉଁଟା କହନ୍ତି ଆମର କ୍ରିକେଟରେ ୱାର୍ଲଡ଼ କପ୍, ଆକ୍ଚୁଆଲି ଆମର ଖଣ୍ଡଗିରିଟା ହେଲା ୱାର୍ଲଡ଼ କପ୍, ଆଉ ସବୁ ଲିଗ୍ ମ୍ୟାଚ୍। ଏଇଟା ମାନେ ୱାର୍ଲଡ଼ କପ୍, ୱାର୍ଲଡ଼ କପ୍ରେ ଯିଏ ଜିତା ପଟ ନେଲା ସେହି ଚାମ୍ପିୟନ।
ହୁଁ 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 ଆଉ ଗୋଟେ କଥା ବି କୁହାଯାଏ ଯେ ଖଣ୍ଡଗିରି ମେଳାରେ ହିଁ ଯାତ୍ରା କଳାକାରମାନଙ୍କର ମଧ୍ୟ ଏଇଠୁ ଚେଞ୍ଜ ହୁଏ, ଦିଗ ପରିବର୍ତ୍ତନ ହେଇଥାଏ, କିଛି ଚେଞ୍ଜ ହେଇଥାନ୍ତି ଅଲଗା ପାର୍ଟିକୁ, ଏସବୁ ଗୋଟେ ଥାଏ ସେମିତି କିଛି?
ନିଶ୍ଚିତ ନିଶ୍ଚିତ ସେଇଟା ଅଛି, କିନ୍ତୁ ଏବେ ଆଉ ସେ ପର୍ଯ୍ୟନ୍ତ ଅପେକ୍ଷା କରୁନାହାନ୍ତି। କିଛି ଆମର ମାଲିକ ଅଛନ୍ତି ଯେଉଁମାନେ ଡିସେମ୍ବର ମାସରେ ବି ଯେଉଁମାନଙ୍କୁ ରଖିବେ ସେମାନଙ୍କୁ ଆଡ଼ଭାନ୍ସ ମାନେ କଥାବାର୍ତ୍ତା କରି କିଛି ଅଗ୍ରିମ ଦେଇଦେଉଛନ୍ତି, ଆର ବର୍ଷ ଆପଣ ରିଟର୍ନ ରହିବେ। କିଛି କଳାକାର, କିଛି ମାଲିକ ଅଛନ୍ତି ଆମର ଖଣ୍ଡଗିରିରେ କହିକି ରଖିଦେଇଥାନ୍ତି, ଖଣ୍ଡଗିରିରେ ପଇସାଟା ଦିଅନ୍ତି, ମାନେ ଯେଉଁ ଅଗ୍ରିମ ପଇସାଟା। ତେଣୁକରି ଖଣ୍ଡଗିରି ଭିତରେ ସବୁ କିଣାବିକା ପ୍ରାୟ କମ୍ପ୍ଲିଟ୍। ଲାଷ୍ଟଟା ହେଉଛି ଖଣ୍ଡଗିରି। ଖଣ୍ଡଗିରି ସୁଦ୍ଧା ତା ଆଗରୁ ପ୍ରୋସେସ୍ ଚାଲିଥାଏ, ଡିସେମ୍ବର ମାସରୁ ପ୍ରୋସେସ୍ ଚାଲିଥାଏ, ଯେଉଁଟାକି କିଛି ଡିସେମ୍ବର ମାସରେ ପାଇଯାଆନ୍ତି, କିଛି ଖଣ୍ଡଗିରି ଲାଷ୍ଟ ଭିତରେ ସମସ୍ତେ ପ୍ରାୟ ଅଗ୍ରିମ ନେଇ ଆସିପାରନ୍ତି। କିଛି କଳାକାରମାନଙ୍କର ଝୁଲନ୍ତା ଅବସ୍ଥାରେ ଥାନ୍ତି, ଡିସାଇଡ଼୍ ହେଇପାରିନଥାଏ କିଏ କେତେ ପଇସା ନେବ, ଏ ଟିକେ ମୂଲଚାଲ ଉପରେ ଥାଏ। ନହେଲେ ପ୍ରାୟ 99% ଏଇଠି ସବୁ କ୍ଲିଅର ହେଇଯାଆନ୍ତି।
ଆଜ୍ଞା, 24 ବର୍ଷ ହେଇଗଲା ଆପଣଙ୍କର ଯାତ୍ରା ଜଗତରେ।
ଆଜ୍ଞା।
କେତେ ପରିବର୍ତ୍ତନ ଆପଣ ଦେଖିଲେଣି ସେତେବେଳେ ଆପଣ ଯାତ୍ରାରେ ଆସିଥିଲେ ଏବଂ ଆଜି 24 ବର୍ଷ ପରେ କ'ଣ ପରିବର୍ତ୍ତନ ଦେଖୁଛନ୍ତି?
ବହୁତ ପରିବର୍ତ୍ତନ। ଯାତ୍ରାକୁ ଫିଲ୍ମିକ କରିଦେଲେଣି। ଫିଲ୍ମ ଯାତ୍ରାକୁ ପ୍ରାୟ ଏବେ ମିଶା ମିଶି ମିଶିଗଲା ଭଳି ଲାଗୁଛି। କାହିଁକିନା ଆମେ କ'ଣ ଯାତ୍ରାରେ ସବୁଗୁଡ଼ା ଦେଖେଇ ପାରୁନଥିଲୁ, କିଛି ଯେଉଁଟା ଦେଖାଉଥିଲୁ ଦର୍ଶକମାନେ ବୁଝି ଯାଉଥିଲେ ଏଇଟା ଏଇଆ। ଆମେ ଏଇନା ପାର୍କ ଦେଖେଇବା, ଆମେ ଏଲଇଡ଼ିରେ ପାର୍କ ଦେଖେଇଦେବା। ଆମେ ସେତେବେଳେ ଦେଖିଛୁ ଆଉ ଆମେ ବି କରିଛୁ, ଡବଲ ଷ୍ଟେଜ୍ରେ ସବୁ ଫୁଲ ଗଛ ଯେଉଁ କୁଣ୍ଡ ଗୁଡ଼ା ଥୋଇଥିବେ, ସେଠି ଲାଇଟ୍ ବି, ସେଠି ଜଣେ ଅପରେଟର ରହୁଥିଲେ, ସେଠୁ ଲାଇଟ୍ଟା ପଡ଼ୁଥିବ, ହିରୋ ହିରୋଇନ୍ ବୁଲୁଥିବେ ଏଠି ଡବଲ ଷ୍ଟେଜ୍ରେ, ସେଠି ବାହାରୁଥିଲେ। ପ୍ଲସ୍ ମିଡ଼ିଲ୍ ଷ୍ଟେଜ୍ ଗୋଟେ ଥିଲା, ମଝିରେ ବି ଗୋଟେ ଷ୍ଟେଜ୍ ଥିଲା, ସେଠି ବି ଗୋଟେ ଡାଇଲଗ୍ କହୁଥିଲେ। ତାପରେ ମେନ୍ ପେଣ୍ଡାଲ, ତିନିଟା ପେଣ୍ଡାଲ ଥିଲା। ଏବେ ଯେଉଁଟାକି ଆମର ଉଠିଗଲାଣି, କେଉଁଟା ଆମର ଡବଲ ଷ୍ଟେଜ୍ଟା ଉଠିଗଲାଣି ଟୋଟାଲ, ଏବେ ଏଲଇଡ଼ି ଆସିଗଲାଣି। ଆମର କିଛି ଗୋଟେ ସୁଟ୍, ମାନେ ଏଇଠି ଗୋଟେ ରେପ୍ ସିନ୍ ହେବ କି ଗୋଟେ ଫାଇଟିଂ ସିନ୍ ହେବ, ଏଠୁ କାଟି କଟ୍ କରିକି ସେଟା ସୁଟିଂ କରିଦେଇକି ସେଠି ଦେଖାଉଛନ୍ତି। ଲୋକମାନେ ଦେଖୁଛନ୍ତି ରିଏଲ୍ ଫାଇଟ୍ ହେଉଛି। ଫେର ସେଠୁ ଏଣ୍ଡ ହେଲା ବେଳେ ଏପଟରେ ଲାଇଟ୍ ଆସିଲେ ଏମାନେ ଫାଇଟ୍।
ମାନେ ଟେକ୍ନିକାଲି ବହୁତ
ଟେକ୍ନିକାଲି ବହୁତ ଚେଞ୍ଜ ହେଇଯାଇଛି। ଲାଇଟ୍ ସେତେବେଳେ ଲାଇଟ୍ ଥିଲା, ଆମେ ଦେଖୁଥିଲୁ ବାହାରୁ ସେ ଜରି ଗୁରେଇକି ନାଲି ନାଲି ଲାଇଟ୍ଟା ପକାଉଥିଲେ। କିନ୍ତୁ ଏବେ ଏତେ ଟେକ୍ନୋଲୋଜି ଅଧିକା ବଢ଼ିଯାଇଛି, ୟୁଜ୍ ବି ହେଉଛି ଯାତ୍ରାରେ ବି ବିଭିନ୍ନ ପ୍ରକାର ଲାଇଟ୍ ଅଛି। ଆପଣ ଲାଇଟ୍ ଲଗେଇଦେବେ, ବର୍ଷା ହେଉଛି, ବର୍ଷା ରକମ ଲାଗିବ, ପେଣ୍ଡାଲରେ ବର୍ଷା ହେଉଛି। ଏମିତି ବି ବହୁତ ବହୁତ ବଢ଼ିଆ ଲାଇଟ୍ ଆସିଲାଣି ପେଣ୍ଡାଲକୁ, ଆଉ ମାଲିକମାନେ ବି କିଣୁଛନ୍ତି ସେ ଲାଇଟ୍।
ଆଜ୍ଞା, ଏମିତି ନହେଲେ ବି ଦର୍ଶକମାନଙ୍କୁ ବାନ୍ଧି ରଖିବା
ଗୋଟେ କଥା ହେଲା, ଲୋକମାନେ ଯାହାର ଲାଇଟ୍ ନଥିବ, ମାନେ ଯେଉଁ ମାଲିକ ଟିକେ କମ୍ ଥିବ ଲାଇଟ୍, ସମସ୍ତ ମାନେ ଜେନୁଇନ୍ ଲାଇଟ୍ଟା ନିଶ୍ଚିତ ଥିବ, ଟିକେ ରଙ୍ଗୀନ କଲରିଂ ହାଇ ଟେକ୍ନୋଲୋଜିର ଟିକେ ଲାଇଟ୍ କମ୍ ଥିବ, ଦର୍ଶକମାନେ କହିଦେବେ ନା ନା ସେ ପାଟିରେ ବଢ଼ିଆ ଲାଇଟ୍ ପକାଉଥିଲେ, ଏ ପାଟିରେ ସେମିତି ଲାଇଟ୍ ନାହିଁ। ଏଇରକମ ପ୍ରତିଯୋଗିତା ଚାଲିଲା ନିଶ୍ଚିତ।
ଯେହେତୁ ପ୍ରତିଯୋଗିତା ଚାଲିଲାଣି, ଅନେକ ଦଳ ଆସିଲେଣି। ଦୀପକ ବାବୁ, ଆମେ କାର୍ଯ୍ୟକ୍ରମ ସାରିବା, କିନ୍ତୁ ଆଉ ଗୋଟେ ଡାଇଲଗ ଶୁଣିବା।
ଡାଇଲଗ ସେଇ ତୁ ରାଜା ଝିଅ ମୁଁ ରିକ୍ସାବାଲାର ଗୋଟେ ଡାଇଲଗ କହିବି। ଯେତେବେଳେ ମୋ ବାପା ମୋତେ ଆକ୍ସେପ୍ଟ କରୁଛନ୍ତି, ସେତେବେଳେ ଗୋଟେ ଡାଇଲଗ ଅଛି, ଏଇ ଗୋଟିଏ କଥା, ଏଇ ଗୋଟିଏ କଥା ସ୍ୱୀକାର କରିବା ପାଇଁ ଏତେ ଦିନ ସମୟ ଲାଗିଗଲା। ଭୋକ ଉପାସରେ ଛଟପଟ ହେଇଛି, ଅଇଁଠା ପତ୍ର ଚାଟିଛି, ଛିଣ୍ଡା ବହି ବସ୍ତାନି ଧରି ମୁଁ ସ୍କୁଲକୁ ଯାଇଛି, ସେତେବେଳେ କେଉଁଠି ଥିଲ ତମେ? ହାଡ଼ ଭଙ୍ଗା ଶୀତରେ ମୁଁ ହେଁସ ଘୋଡ଼େଇ ଶୋଇଛି, ତାଳି ପକା ପ୍ୟାଣ୍ଟ ପିନ୍ଧି ମୁଁ ରାଜା ପୁଅମାନଙ୍କ ପଛରେ ଗୋଡ଼େଇଛି, ସେତେବେଳେ କେଉଁଠି ଥିଲ ତମେ? ବୋଉଟା ମରିଗଲା, ତାକୁ ନେଇ ମଶାଣିରେ ଫୋପାଡ଼ି ଦେଇ ଯେତେବେଳେ ତମ ସାମ୍ନାକୁ ଆସିଲି, ସେତେବେଳେ ତ ମୁହଁକୁ ଚାହିଁଲନି। ବାପା ବାପା ହେଇ ଯେତେବେଳେ ପରିଚୟ ଉଣ୍ଡାଳୁଥିଲି, ସେତେବେଳେ କହିଲ କ'ଣ ନା ମୋ ଦାସୀ ପୁଅ, ଆଜି କହୁଛ ମୋ ରାଜା ପୁଅ। ମାନବ ମାନ୍ଧାତାଙ୍କ ପୁଅ, ମୁଁ ରାଜା ପୁଅ, ରାଜା ପୁଅ ମୁଁ।
ବହୁତ ବଢ଼ିଆ। କେତୋଟି ନାଟକ ହେଇଛି ଚଳିତ ବର୍ଷ?
ଚଳିତ ବର୍ଷ 3ଟି ନାଟକ ହେଇଛି ଆମର ନୂଆ ନାଟକ, ତୁ ରାଜା ଝିଅ ମୁଁ ରିକ୍ସାବାଲା, ତୋ ହାତ ଧରି ବାଟ ଚାଲୁଥିବି, ଆଉ ଗୋଟେ ହେଇଛି ତୋ ଲୁହରୁ ଅଧେ ମୋତେ ଦେଇଦେ। 3ଟି ନୂଆ ନାଟକ।
ଆଜ୍ଞା, ୟା ପରେ କେଉଁଠି ଅଛି?
ୟା ପରେ ଆମର ଅଛି ଖଲରଦା, ଏଇ କଟକ ଡିଷ୍ଟ୍ରିକ୍ଟର ଖଲରଦା।
ଠିକ୍ ଅଛି ଦୀପକ ବାବୁ, ଆଜି ଆସିଲେ, ଅନେକ କିଛି କଥା ହେଲେ, ସୁନ୍ଦର ସୁନ୍ଦର ଡାଇଲଗ୍ ଶୁଣିଲେ, ଗୀତ ମଧ୍ୟ ଶୁଣିଲେ ଏବଂ ଆପଣଙ୍କର ଆଙ୍କରିଂ ମଧ୍ୟ ଶୁଣିଲେ ଯାତ୍ରାରେ। ବହୁତ ବହୁତ ଧନ୍ୟବାଦ।
ଆପଣ ମୋତେ ନନ୍ଦିଘୋଷକୁ ନିମନ୍ତ୍ରଣ କରିଥିବାରୁ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା ରହୁଛି। ଜୟ ଜଗନ୍ନାଥ।
ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ପ୍ରଣାମ ଓଡ଼ିଶା।